ଏତ୍କି ବଡ଼ଟା ଡେମ୍ଫଟାରେ ଉଡ଼ିଛି, ହେଲେ ବି ଛିଣ୍ଡିବାରେ ନାହିଁ। ଏ ବାବା!
ଏଇଟା
ବହୁତ ଓଜନ ଲାଗୁଛି, ତାର ହସ ଲାଗୁଛି।
ବଢିଆ ବହୁଛ ତ। ବଢିଆ ବଢିଆ ପିସ୍ ଗୁଡା ବାହାରୁଛି।
ପିସ୍ ପୁରା ବଢିଆ ବାହାରିବ।
ଆମର କଟାକୁଟି ସରିଗଲା ସବୁ। ମା ଧରିଛନ୍ତି ଏଇଗୁଡ଼ା ପଣସ କୋଷା କୁହାଯାଏ ଏଇଗୁଡ଼ାକୁ ସବୁ। ଦେଖିବା ଏବେ କେତେ ଦୂର ହେଇଛି।
ହେଇ ଆସିଲାଣି।
ବଢିଆ ଦେଖାଯାଉଛି ତ।
ଆଉ କମ ସମୟ ହେଲେ ହେଇଯିବ।
ହଁ, ତାର କଲରରୁ ଜଣା ପଡୁଛି।
ହଁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ, ଅଭିନନ୍ଦନ। ତ ଆଜି ଆମେ ବାହାରି ପଡ଼ିଛୁ ଗାଁ ଆଡ଼େ ବୁଲିବା ପାଇଁ, ମା ଆଉ ମୁଁ। ଏବେ ଗାଁରେ କେହି ବି ଲୋକ ନାହାନ୍ତି, ସମସ୍ତେ ବିଲକୁ ପଳେଇଛନ୍ତି।
ପୁରା
ଆଉ ଟିକେ ପରେ ଆସିବେ ସନ୍ଧ୍ୟା ବେଳକୁ ସମସ୍ତେ।
ସନ୍ଧ୍ୟା ହବ।
ଏଇ ଗଛଟାରେ ଏବେ ପଣସ ପାଳା ହବ ସେଇଠି। ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି ମକା ଗଛ, ଏଠି ଲଗା ହେଇଛି। ଆଉ ସେଇଠି ସବୁ ଅଦା ଗଛ ଲଗା ହେଇଛି, ଏଗୁଡ଼ା ଯେତେ ଛୋଟ ଛୋଟ ଗୁଡ଼ା। ଚାଚା ଏବେ ପାଳି ଦେବେ। ଏଇ ପଣସଟା ପାଳି ଦେବେ ତ ଉପରେ ପଡିବ। ପଡିବ ନାଇଁ କି? କେତେ ସାରା ଅଛି ପଣସ। ମା କଞ୍ଚା ନେବେ କହୁଛନ୍ତି, ପାଚିଲା ନିଅ।
କଞ୍ଚା।
ହଁ, ପାଚିଲା।
କଞ୍ଚା ନେବି, ମୁଁ ସିଝେଇବି ପଣସ। ଏଇଟା ଛିଣ୍ଡିଯିବ। ହଁ, ଛିଣ୍ଡିଯିବ।
ଏ ଏଇଟା ପଡିଲା।
ପାଚିଛି କେଜାଣି। ପାଚି ନାହିଁ ନା?
ସେଇଟା ପାଚିଛି? କଞ୍ଚା ଗୁଡ଼ା ସବୁ।
ଏତ୍କି ବଡ଼ଟା ଡେମ୍ଫଟାରେ ଉଡ଼ିଛି, ହେଲେ ବି ଛିଣ୍ଡିବାରେ ନାହିଁ। ଏ ବାବା!
ଏଇଟା ପାଚିଲା ଗୁଡ଼ା ଉପରେ ଅଛି।
ଦିଅ ନା ପାଡ଼ ଗୋଟେ।
କେଞ୍ଚି ଦିଅ ନା, କେଞ୍ଚି ଦିଅ ନା।
ଏ ମାଛି ହେଇଯାଇଛନ୍।
ଏ ଉପରଟା।
ସେଟା ବି ପାଚି ଯାଇଛି। ଇସା ମଞ୍ଜିକା ନେଇକରି ଭାଜିଲେ ହବ।
ଏଠି ପୁରା କଣ ହେଇଗଲା, ପୁରା ପାଚି ଯାଇଥିଲା, ପଡିଗଲା।
ସେଟା ବି ପାଚିଛି ନା?
ମା ଧରିବ ଯାଅ, ଧରିବ ଯାଅ।
ହଁ, ଧରି ହବ ନାହିଁ। ହଁ, ସେଟା ବି ପାଚି ଯାଇଛି ଏଟା।
ନେଇ ଆଣ ନା ନହେଲେ।
ସେଟା କେମିତି କରି ଆଣିବୁ? ପାଚି ଯାଇଛି ପୁରା ବଢିଆଟା।
କେତେ ସୁନ୍ଦରଟା ନା ଜେନା?
ହଁ, ସେଟା ପାରିବି କହୁଥିଲା, ପାରିଦେବି କହୁଥିଲା।
ସୁନ୍ଦରଟା। ପୁରା ନଷ୍ଟ ହେଇଗଲା ଏଇ ପଣସଟା।
କେତେ?
ଧର।
ହଁ, ରଖ ସେଠି। ଏଇଟା କିଟା ସେଟା ହଉଛି କୋଉ ଦେଖିବେ।
ଜେନା ପାଳୁ, ସେ ପାଳିଦବ ଯେ।
ହଁ, ଧର ଦୁଇଟା, ସେଟା ଗୋଟେ, ସେଟା ଗୋଟେ। ଏଇଟା କିଛି ନାହିଁ।
ମଶା କାମୁଡ଼ିକି ପୁରା ସାରିଦେଲେ, ମାକୁ ତ ଫୁଲେଇ ଦେଲେ।
ବହୁତ ମଶା ଚାରିଆଡେ ବସି ଯାଉଛନ୍ତି।
ସେ ଗଛ ମୁଲିଆଟା ନି ଖରା ବାଜছে ନା, ପବନ ବାଜছে ନା।
ବଢିଆ ଧରିକି ଯାଉଛ।
ବହୁତ ଓଜନ ଅଛି।
ଛୁଆ ଟାଇପର କାଖେଇକି ନଉଛନ୍ତି।
ବହୁତ ଓଜନ ଲାଗୁଛି, ତାର ହସ ଲାଗୁଛି। ତେଲ ଛୁଅଁ ତେଲ।
ଚାଚା ଏବେ କେମିତି ପଣସ କାଟିବେ ଦେଖନ୍ତୁ। ଏତିକି ବଡ଼ ପଣସ। ହାତରେ ଟିକେ ତେଲ ଦେଇଦେବେ ଫାଷ୍ଟ, ନହେଲେ ଅଠା ଗୁଡ଼ା ଛାଡ଼ିବ ନାହିଁ।
ଏଇ ପୁରା ହବ ଆରମ୍ଭ।
ପୁରା ଆରମ୍ଭ ହଉଛି, ଆସିବ ପଣସ ସିଝା ଖାଇଦବ। ପଣସ ସିଝା।
ପୁରା ଜୋରଦାର ହଉଛି।
ଏ ହେ, ପାଚି ଯାଇଛି ନା କି? ଠିକ ଅଛି ନା? ଏଇଟା ବଢିଆ ଟେଷ୍ଟି ଲାଗିବ, ପୁରା ହଳଦିଆ ହେଇଛି।
ପୁରା ଜୋରଦାରରେ ଚାଲିଛି କାମ।
ଅଠା ତ ନେଇ ମିଳିଲା।
କାଇଁ ଅଠା ପଡୁଛି? ହଁ ତ।
ବାହାରିବ ଆଉ।
ବାହାରିବ।
ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ବାହାରୁଛି।
ପିସ୍ ପୁରା ବଢିଆ ବାହାରିବ। ଯିଏ ଜାଣିଛନ୍ତି ପଣସ କାଟି ସିଏ ସିନା କାଟିବ, ଆଉ ସମସ୍ତେ ଜାଣିବେ ନା କାଟି। ଏଇଟା ତ ମତେ ବର୍ଷେ ଲାଗିବ କାଟିଲେ।
କେତେ ବଡ଼ ବଡ଼ ପିସ୍ ପୁରା। ଆଉ ତାର ଗୋଟେ ପ୍ରୋସେସ ଅଛି ନା ସେମିତି କାଟିବାର।
ପ୍ରୋସେସ ଅଛି, ପ୍ରୋସେସ ଅନୁସାରେ କଟାଯାଏ, ଆଉ ଯିଏ ପାରେ ସିଏ କହିଲେ ହବ ନାହିଁ। ସୁନ୍ଦର ବାହାରୁଛି ଫିସ୍ ଫିସ୍ ଫିସ୍।
ସିଝା ହବ ପୁରା।
ମା ତାଙ୍କର ଗୋଟେ ଇଏ ଯେ ସିଝେଇକି ଖାଇବେ।
ସିଝେଇକି ଖାଇଲେ କିଛି ରୋଗ ହବ ନାହିଁ, ଆଉ ଏମିତି କଞ୍ଚା ପଣସ ଖାଇଲେ ବାତ।
ଓହୋ।
ପାଚିଲା ପଣସ ଖାଇଲେ
ବାତୁଆ, ଗୋଡ଼ ହାତ ସବୁ ବଥା ହବ।
ବଥା ହବ, ଘୋଳା ବିନ୍ଧା ହବ।
ଖାଲି ପଣସ ଖାଇଲେ ଘୋଳା ବିନ୍ଧା ହବ, ଆଉ ଏମିତି ଖାଇଲେ କିଛି ହବ ନାହିଁ।
ଏଗୁଡ଼ା ପାଚି ନାହିଁ, ହେଲେ ବି ଖାଇ ଦେଖ। ଟିକେ ଟିକେ ପାଚିଛି।
କି କରୁଛୁ?
ଖାଇବି କହୁଛି।
ଅଣ୍ଡ।
ମିଠା ଲାଗୁଛି।
ଏମିତି କରିକି ସବୁ ପିସ୍ ଗୁଡ଼ା ବାହାର ହବ। ଜଣେ କାଟୁଛନ୍ତି, ଜଣେ ଛଡ଼ଉଛନ୍ତି, ଆଉ ଜଣେ ଦର୍ଶକ। ଏମିତି ଛଡ଼େଇକି ତାପରେ ରଖିଦେବେ। ଦେଖିଲ ପିସ୍ ଗୁଡ଼ା, ୱାଓ। ଆମର କଟାକୁଟି ସରିଗଲା ସବୁ। ମା ଧରିଛନ୍ତି ଏଇଗୁଡ଼ା ପଣସ କୋଷା କୁହାଯାଏ ଏଗୁଡ଼ାକୁ ସବୁ। ଏବେ କ'ଣ କରିବ?
ସିଝେଇବା।
ଚାଲ ତାହେଲେ। ଏଗୁଡ଼ାକୁ ଏବେ ଏଇଠି ଢଳା ହଉଛି, ତାପରେ ଧୁଆ ହବ। ପାଣି ଦିଆଗଲା, ଧୁଆଯିବ ଆଉ। ଏଗୁଡ଼ାକୁ ଏବେ ହାଣ୍ଡିରେ ଦିଆଯାଉଛି, ତାପରେ ସିଝାଯିବ ଏଗୁଡ଼ାକୁ। ଏବେ ଲୁଣ ପଡ଼ୁଛି। କ'ଣ କରିବ ଏବେ ମା?
ଏଇ ଟିକେ ହଲେଇ ଦଉଛି, ଲୁଣଟା ମିଶିଯିବ ବୋଲି।
ଓ, ଏ ଚୁଲିରେ ଏବେ ରୋଷେଇ କରିବେ।
ପିଣ୍ଡାଟା ଟିକେ ଆଣ।
ଜଳିଲା ଜଳିଲା ନିଆଁ।
ରହ ରହ, କହିନଥା, ଲିଭିଯିବ।
ନାଇଁ ଲିଭ ଆଉ।
କହି ହେବନି, ନିଆଁକୁ ବିଶ୍ୱାସ ନାହିଁ। ଗୋଟେ ଦିଆସିଲି ସାରିଦେଲି।
ଦିଆସିଲି ସାରିଦେଲ?
ହଁ, ଦିଆସିଲି ସାରିଦେଲି ଗୋଟେ।
କ'ଣ ଦେଖୁଛ ମା?
ନିଆଁ ଦେଖୁଛି କେମିତି ଜଳୁଛି ବୋଲି, ଲିଭିଯିବ କି କି ବୋଲି।
ଆଉ ଲିଭ ନାହିଁ, କେତେ ଜୋରରେ ଜଳୁଛି ପରା।
ଆଉ ଲିଭୁନି।
ଦେଖିବା ଏବେ କେତେ ଦୂର ହେଇଛି।
ହେଇ ଆସିଲାଣି, ଆଉ କମ ସମୟ ହେଲେ ହେଇଯିବ।
ବଢିଆ ଦେଖାଯାଉଛି ତ। ହଁ, ତାର କଲରରୁ ଜଣା ପଡୁଛି।
ହଁ, ହେଇ ଆସିଲାଣି ଆଉ ତଳ ଉପର କରିଦେଲି। ଆଉ 5 ମିନିଟ୍ ଲାଗିବ।
ହୁଁ, ହେଇଗଲାଣି ଆମର, ଏବେ ଓହ୍ଲାଯିବ। ମା ଏବେ କାଢିକି ନଉଛନ୍ତି, ଟେଷ୍ଟ କରିବେ। କେମିତି ଲାଗୁଛି? ଖାଲି ଖାଇଚାଲିଲ ଯେ।
ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି।
ଖାଇ ପକାଅ, ଖାଇ ପକାଅ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ଟାଟା।